ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ନାଁ ପ୍ରତିମା ଆଚାର୍ଯ୍ୟ। ମୁଁ ଆସିଛି ଗଞ୍ଜାମ ପାଲୁର ଜଙ୍କସନରୁ।
ଗଞ୍ଜାମରୁ ଆସିଲେଣି ନାଇଁ, ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ 12 ମାସରେ 13 ଯାତ କରନ୍ତି?
ନାଇଁ, ସେଇଟା ମୁଁ କରିପାରିନି। ମୁଁ ଏମିତି କେତେବେଳେ ଆର ମାସରେ ଆସିଥିଲି, କହିବା ପାଇଁ ସୁଯୋଗ ମିଳିଲାନି।
ପ୍ରଭୁଙ୍କ ପାଖକୁ ଯେଉଁମାନେ ଆସନ୍ତି ବ୍ରହ୍ମପୁର ଅଞ୍ଚଳର, ଆଗ କହିବେ ଆମେ 12 ମାସରେ 13 ଯାତ କରୁଛୁ। ଯାହା ହଉ, ଆପଣ ଯାହାହେଲେ କ'ଣ ଓଷା ବ୍ରତ କରନ୍ତି?
ମୁଁ ଆସୁଛି କେତେବେଳେ ଏମିତି ଦେଖୁଛି, କେତେବେଳେ ଟିଭି ଦେଖିଲେ। ମୋ ସ୍ୱାମୀକି ବହୁତ ଅସୁବିଧା ହେଇଥିଲା ଆଜ୍ଞା। ମୋ ସ୍ୱାମୀର ଆକ୍ସିଡେଣ୍ଟ ହେଇଯାଇଥିଲା। ତାଙ୍କେ ହୁମାରୁ ଆଳତି ଦେଖିକିରି ଆସୁଥିଲେ। ବାଟରେ ସାଇକେଲରେ ତାଙ୍କେ ଆସିଲା ବେଳକୁ ସନ୍ଧ୍ୟା ସମୟଟା, ଇଆଡ଼ୁ ଗୋଟେ ବାଇକ୍ ଯାଉଥିଲା, ଗୋଟେ ପିଲା ଲୋକ, ସିଏ କିଏ ବାଇକ୍ ବଜେଇ ଦେଲା, ପଡ଼ିକିରି ମାଡ଼ ହେଇଗଲା ମୁଣ୍ଡ। ସେ ମୁଣ୍ଡ ମାଡ଼ ହେଲା ପରେ ଡକ୍ଟର ପାଖକୁ ନେଲା ପରେ ଛତ୍ରପୁର ଡକ୍ଟର କହିଲେ କିଛି ଅସୁବିଧା ନାହିଁ କହିକି ତାଙ୍କେ ମେଡ଼ିସିନ ଲଗେଇ ଛାଡ଼ିଦେଲେ। ଗୋଟେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ତାଙ୍କେ ସବୁଦିନେ ମୁଣ୍ଡଟାକୁ ଖାଲି ଧରିକି ବସିଲେ। ଆଉ କେତେ ପଚାରିଲେ ବି କିଛି କହିଲେନି। ତାଙ୍କେ ନିଜେ ବୋଇଲେ ମୋ ଯିବି ବୋଲି ବ୍ରହ୍ମପୁର ଯାଆନ୍ତି, ଫଟୋ ମୁଣ୍ଡ ସ୍କାନିଂ କରିକିରି ସବୁ ପ୍ରକାର ଦେଖିକିରି ଆସିଲେ, କିନ୍ତୁ ତାଙ୍କେ ଡକ୍ଟର ଯାହା କହିଲେ ଆମକୁ କିଛି ଜଣେଇଲେନି। ମାସ ଦେଢ଼ ମାସ ପରେ ପୁଅ କହିଲା ଗୋଟେ ଦିନ, ଆଉ ଚାଲ ବାବା ମୁଁ ଯିବି ଆଜି ଧରିକି ତୁମକୁ।
ପାରାଦୀପରୁ ଆସିଛନ୍ତି ସଂଗ୍ରାମ ରାଉତ, ଅମର ସାହୁ।
ପୁଅ ଯେତେବେଳେ ଗଲା, ଡକ୍ଟର କହିଲେ କି ଆଉ ମୁଁ ଅପରେସନ୍ କରିବାକୁ କହିଥିଲି, ଆପଣ କଲେ କି?
ପାରାଦୀପରୁ ଆସିଛନ୍ତି ସଂଗ୍ରାମ ରାଉତ, ଅମର ସାହୁ।
କହିବାରୁ ଆଙ୍କେ କହିଲେ ନାହିଁ। ସେତେବେଳକୁ ଆଙ୍କର ଆଉ ସେନ୍ସ କିଛି ନାହିଁ।
ଡାକ ଶୁଣି ପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ତାଙ୍କେ ଯେତେବେଳେ କହିଲେନି ବା ଆମେ ଜାଣିପାରିନଥିଲୁ ତ କିଛି। ପୁଅ ସେଇଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲା। ସାନ ପୁଅ ଦିଲ୍ଲୀରେ ରହେ, ସାନ ପୁଅ ପାଖକୁ ଫୋନ୍ କଲା, କହିକିରି ସାଙ୍ଗେ କେଉଁ ଡକ୍ଟର ସବୁ ମୋବାଇଲରେ ତ ସବୁ ଦେଖିକିରି କରୁଛନ୍ତି, ସବୁ କରିକିରି ତାଙ୍କୁ ବିଶାଖାପାଟଣା ଧରି ପଳେଇଲେ।
କଟକରୁ ଆସିଛନ୍ତି ସଂଯୁକ୍ତା ସ୍ୱାଇଁ। କଟକରୁ ଆସିଛନ୍ତି ସଂଯୁକ୍ତା ସ୍ୱାଇଁ। ଡାକ ଶୁଣି ପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ତାଙ୍କେ 48 ଘଣ୍ଟା ଗୋଟେ 2 ଦିନ ପର୍ଯ୍ୟନ୍ତ ଟୋଟାଲି କିଛି ବି ଜାଣିନାହାନ୍ତି। ତାଙ୍କର ସେନ୍ସ ବିଲକୁଲ ନାହିଁ। କଥା କହୁଛନ୍ତି, ଖାଉଛନ୍ତି, ଯିବା ଆସିବା କରୁଛନ୍ତି, କିନ୍ତୁ ତାଙ୍କେ କିଛି ବି ଜାଣିନାହାନ୍ତି।
କେନ୍ଦ୍ରାପଡ଼ାରୁ ଆସିଛନ୍ତି ପ୍ରମୋଦ ନାୟକ, ପଦ୍ମଲୋଚନ ସାହୁ। କେନ୍ଦ୍ରାପଡ଼ାରୁ ଆସିଛନ୍ତି ପଦ୍ମଲୋଚନ ସାହୁ, ପ୍ରମୋଦ ନାୟକ।
ସେଇଠୁ ବିଶାଖାପାଟଣାରେ ମୁଣ୍ଡ ଅପରେସନ୍ ହେଲା।
ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୁଣ୍ଡ ପୁରା ଖପୁରୀଟାରୁ ଅଧା କାଢ଼ିକିରି ଏମିତି ପେଟ ଭିତରେ ରଖା ହେଲା 4 ମାସ ପର୍ଯ୍ୟନ୍ତ। 4 ମାସ ପରେ ଆଉ ଥରେ ସେଇଟା ଅପରେସନ୍ କରି ମୁଣ୍ଡରେ ରଖା ହେଲା। ଏମିତି କରି ଭଗବାନ ଭକ୍ତି ଉଦ୍ଧାର କରିଛନ୍ତି।
ଭଞ୍ଜନଗରରୁ ଆସିଛନ୍ତି ଲଳିତା ପ୍ରଧାନ।
ବଡ଼ ବିପଦ ଯେତେବେଳେ ଆପଣ କହିଲେଣି, ସ୍ୱାମୀ ନ କହିକି କାହିଁକି କହିବି, ସମସ୍ତେ ଚିନ୍ତା ଭୟଭୀତ ହେବେ, ତେଣୁ ନିଜ କଥା ନିଜକୁ ଚିପି ଦେଇକି ରଖିଦେଇକି କେଡ଼େ ବଡ଼ ବିପଦକୁ ଡାକିଥିଲେ, କିନ୍ତୁ ମହାପ୍ରଭୁଙ୍କର କୃପା।
ଭଞ୍ଜନଗରରୁ ଆସିଛନ୍ତି ଲଳିତା ପ୍ରଧାନ। ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
କରେଣ୍ଟ ଲାଗିଯାଇଥିଲା ଆଜ୍ଞା, କରେଣ୍ଟ ଲାଗିଯାଇଥିଲା।
କାହାକୁ?
ମୋ ହାତରେ କରେଣ୍ଟ ଲାଗିଯାଇଥିଲା। ମଟରରେ ପାଣି ଧରୁଥିଲି ମୁଁ, ମଟରରେ ପାଣି ଧରୁଥିଲି, ଓଦା ଲୁଗାଟା ପିନ୍ଧିଥିଲି, ସେଠୁ ପିନ୍ଧା କେମିତି ଖସି ପଡ଼ିଗଲା। ମୁଁ ତଳେ ପଡ଼ିଛି, ମୁଁ ଜାଣିନି। ମୋତେ କେତେବେଳେ ମୋ ଭଣଜା ଆସିଛନ୍ତି, ଦେଖିଛନ୍ତି, ବାରିରୁ ଉଠେଇକିରି ଆଣି ଘରେ ଶୋଇକିରି ମେଡ଼ିକାଲରୁ ଯେତେବେଳେ ନେବା ପାଇଁ ସବୁ ଯୋଗାଡ଼ କରିଛନ୍ତି, ମୋର ଚେତା ଆସିଲା। ଚେତା ଆସିଲା ଘରେ ସେତେବେଳକୁ ପୁଅ ଝିଅ ନାହାନ୍ତି, କଲେଜ କିଏ ପଳେଇଛନ୍ତି କୁଆଡ଼େ। ବାବୁ ମୋତେ ସେଦିନ ସଂକ୍ରାନ୍ତି ଥିଲା, ଏକାଦଶୀ ଥିଲା, ମନ୍ଦିରକୁ ପଳେଇଛନ୍ତି। ମୁଁ ଘରେ ଏକା ଥିଲି, କିଏ ନଥିଲେ। ସେଇଠୁ କୋଉଠି କରେଣ୍ଟ ଲାଗିଲା ଘରେ ହାତରେ, ମୁଁ ପଡ଼ିଯାଇଛି, କୋଉଠି କରେଣ୍ଟ ଯାଇଛି ହେରି ରାସ୍ତାରେ ତା ହେଇକିରି ମୋତେ ମୁଁ ଜାଣିନି। 4 ମାସ ପର୍ଯ୍ୟନ୍ତ ହାତ ଅସୁବିଧା ଥିଲା, କିନ୍ତୁ କେତେ ଲୋକ କହୁଥିଲେ ବି ହାତ କଟା ହେଇଯିବ ବୋଲି, ଏ ହାତକୁ ଏ ଆଙ୍ଗୁଠି କେମିତି ଲାଗିଯାଇଥିଲା। ଏଇଟା ମାତ୍ର ଭଗବାନଙ୍କ ଦୟାରୁ ମୋର ଭଲ ହେଇଗଲା।
ସେ ହାତ ତ ଦେଖାଯାଉଛି ଏମିତି ପୁରା ଜୀବନ ପଳେଇଥାନ୍ତା। କୁହନ୍ତୁ ମହାପ୍ରଭୁଙ୍କର କେତେ କୃପା।
ଭଗବାନଙ୍କ କହେ ଇଆଡ଼େ ମୋତେ କରେଣ୍ଟ ଲାଗିଛି, ସିଆଡ଼େ ଗଞ୍ଜା ପୁଇଁତଳା ପାଖରେ କୋଉଠି କରେଣ୍ଟ ପଳେଇଛି, ଗାଡ଼ି ବାଜିକିରି କ'ଣ ତା ହେଇକିରି ସେତିକି ହେଇକିରି ମୋତେ ଭଗବାନ ସେଇଟା ମୋତେ ରକ୍ଷା କରିଥିଲେ। ଏମିତି ମୁଁ ଯାହା ଯେତେବେଳେ ଖୋଜିଛି, ସେ କହିଲା ଭଗବାନ ଯାହା ଖୋଜିଛି ମୁଁ ତାହା ପାଇଛି, ପ୍ରଭୁ ମୋତେ ଦେଇଛନ୍ତି।
ଭଗବାନଙ୍କ ପାଖକୁ ଆସିକି କ'ଣ ଖୋଜନ୍ତି କହିବେ?
ମୁଁ ତ 22-23 ବର୍ଷ ମୋତେ ହେଲା ପର୍ଯ୍ୟନ୍ତ ମୁଁ କେବେ ପୁରୀ ଦେଖିନଥିଲି। ମୁଁ ପୁରୀ କେବେ ଦେଖିନଥିଲି। ଆଉ ମୋ ବଡ଼ ପୁଅ ଜନ୍ମ ହେଲା ପରେ ପୁଅକୁ ଧରି ମୁଁ ଆସିଥିଲି ପୁରୀ। ମୁଁ ନରେନ୍ଦ୍ର ପୋଖରୀ ପାଖରେ, ମୋ ସ୍ୱାମୀ ସେବେ ପୁରୀରେ ଚାକିରି କରୁଥିଲେ, ରହୁଥିଲେ, ସେବେ ତାଙ୍କେ ସବୁ ଜାଣିଥିଲେ, ଦେଖିବାକୁ ଗଲେନି। ତାଙ୍କେ ବାପ ପୁଅ ଠିଆ ହେଇଛନ୍ତି, ମୋତେ କହିଲେ ତୁ ଯାଇକି ଦେଖେ। ମୁଁ ନରେନ୍ଦ୍ର ପୋଖରୀ ପାଖକୁ ଯାଇଛି, ସେଇଠି ଜଣେ ଥିଲେ ଗୋସାଇଁ, ମୋତେ କହିଲେ ଦୋଳି ଝୁଳିଆ ମହାପ୍ରଭୁ ବସିଥିଲେ କୃଷ୍ଣ କାହ୍ନାଜୀ, ଝୁଲେଇ ଦେଇକିରି ତମେ ଏଇଠି ପଇସା ପକ। ହେଲେ ମୁଁ କିଛି ପଇସା ଧରିନି, କେବଳ ଖାଲି ଝୁଲେଇ ଦେଲି। ଆଉ ଥରେ ରୋଡ଼କୁ ଧାଇଁ ଆସିଲି, ସେବେ ତ ଏମିତି ଗହଳି ନଥାଏ। ଆସିକିରି ମାଗି ନେଲି ଗୋଟେ ଟଙ୍କାଟିଏ ପଇସା, ସେଇଟା ଦେଇକିରି ମୁଁ ସେଇଟା ଭାବିଥିଲି ଯେ କାଳିଆ ତୁ ଯେମିତି ଭାଇ ଭଉଣୀ ତିନିଟାକୁ ଧରି ବସିଛୁ, ମୋତେ ସେମିତି ଭାଇ ଭଉଣୀ ତିନିଟା ଦେବୁ। ସେତେବେଳକୁ ମୋ ବଡ଼ ପୁଅକୁ 2.5 ବର୍ଷ ହେଇଥିଲା। ଆଉ ବର୍ତ୍ତମାନ ମୋର 2 ପୁଅ ଝିଅ ସବୁ ବହୁତ ଭଲରେ ଅଛନ୍ତି, ସବୁ ବହୁତ ଭଲ, ଆଉ ସମସ୍ତେ ଭଲରେ ଅଛନ୍ତି।
କାଳିଆ ଯଦି ଭଲ କଲା ଭଲ, କାଳିଆ ଯଦି ମନ୍ଦ କଲା କାଳିଆ ମନ୍ଦ।
ନାଇଁ, କାଳିଆ ସବୁ ଭଲ କରିଛି ମୋର। ଆଉ ଏବେ ବି ତାଙ୍କେ ଚାଲି ପାରୁନାହାନ୍ତି, ଆସିପାରୁନାହାନ୍ତି। ଆସିଥିଲୁ ଆର ମାସରେ ସମସ୍ତେ ମିଶିକି ଆସିଥିଲୁ। ଆଉ ଏବେ ତାଙ୍କର ଚାଲିପାରିନି, ଗହଳିରେ ଯାଇପାରିନି, ଆସିଲେ ଥିଲେ। ଆମେ 2 ଭଉଣୀ ଆସିଛୁ କାଲି।
ହଉ, ଆପଣଙ୍କର ପ୍ରଭୁଙ୍କ ପ୍ରତି ସେ ଦୃଢ଼ ବିଶ୍ୱାସ ଥାଉ, ପ୍ରଭୁ ଆପଣଙ୍କୁ ସଦାବେଳେ କରୁଣା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିକି କେମିତି ହୁଅନ୍ତି?
ମୋ ସ୍ୱାମୀ ବହୁତ ଟିଭି ଦିନ ସାରା, ତାଙ୍କେ ରାତି 11ଟା 12ଟା ପର୍ଯ୍ୟନ୍ତ ଟିଭି ଦେଖିବେ ବସିକିରି। ଆଉ ତାଙ୍କୁ ମଧ୍ୟ ସେ ଟ୍ରେନ୍ ଅଟକି ଯାଇଥିଲା ଗୋଟେ ଥର ମଧ୍ୟ, ତାଙ୍କେ ଆସିବା ପାଇଁ ପୁରୀ ବାହାରିଥିଲେ 4ଟା ବେଳକୁ, ସେବେ ଡିଏମ୍ଟା ପଳେଇ ଆସେ, ସେତେବେଳକୁ ଡିଏମ୍ରେ ଆସିବା ପାଇଁ ବାହାରିଥିଲେ। ମୁଁ କହିଲି ମୋତେ ତମେ ଯଦି ନ ନେବ ତମେ ଯିବନି। ତାଙ୍କେ କହିଲେ ଆମେ ତ ଦୁଇ ଭାଇ ଯିବୁ, ତତେ କାହିଁକି ନେବି? ଆମେ କହିଲୁ ଦେଖ ଆଙ୍କୁ ଆଉ ଉଠେଇ ଆନି ଶୋଇଛନ୍ତି, ଆଉ ତାଙ୍କେ ଯେତେବେଳେ ଉଠୁଛନ୍ତି ତାଙ୍କେ ଲେଟ୍ରେ ଉଠନ୍ତି ତ, ମୁଁ ଉଠେଇ ଆନି କଥା ହବ। ତାଙ୍କେ ଉଠି ଗାଧେଇକିରି ଯାଇ ଫୋନ୍ କଲା ବେଳକୁ ତାଙ୍କେ କାର ନମ୍ବର ଆଣି ରଖିଥିଲେ। ଟ୍ରେନ୍ ସେଦିନ ଡିଏମ୍ ଗଞ୍ଜାରେ ଅଟକି ଯାଇଛି, ହୁମା ଆସିନି। ଆଙ୍କେ ହୁମା ଷ୍ଟେସନରେ ବସିବେ। ଆଙ୍କେ ଯେତେବେଳେ କଥା ହେଇ ବୁଝିକି ଆସିଲେ ଗଞ୍ଜାରେ ଟ୍ରେନ୍ ଅଟକି ଯାଇଛି, ଆଙ୍କେ ଗଲେ ଦୁଇ ଭାଇ ଯାକ ଆଉଥରେ ପଳେଇ ଆସିଲେ ପୁରୀ। ଆଶ୍ୱିନ ମାସ ମହାଳୟା ଶ୍ରାଦ୍ଧ ସମୟରେ ତାଙ୍କେ ଆସିଥିଲେ, ଆମକୁ ନ ଆଣି ମାତ୍ର ପଳେଇ ଆସିଲେ।
ହଉ, ସିଏ କେତେବେଳେ ଆସିବେ ଆପଣ ଆସିବେନି, ଆପଣ କେତେବେଳେ ଆସିବେ ସିଏ ଆସିବେନି, ଏମିତି ତ ଲୀଳା ଲାଗିବ ପ୍ରଭୁଙ୍କର। ଯାହାର ଦର୍ଶନ ଯୋଗ ଥିବ ନିଶ୍ଚିତ ଭାବରେ ସେ ହିଁ ଦର୍ଶନ କରିବ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।